ତ ଚାଲନ୍ତୁ ଦେଖିବା, ଆଜି ଆମ ଘରେ ଛାତ ପଡ଼ୁଛି, ବର୍ଷା ପକାଉଛି। ବର୍ଷା ଛାଡ଼ିଲେ ମୁଁ ନେଇ ଦେଖେଇବି ଆପଣମାନଙ୍କୁ। ଆଉ ଆଜି ଆମର ରୋଷେଇ ହେଉଛି କେଡ଼ ବଡ଼ କଢ଼େଇ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ହଁ, ମାନେ ଦୋକାନ ଘର ଛାତ ପଡ଼ୁଛି। ଚାଲନ୍ତୁ ମୁଁ ଦେଖାଉଛି, ମାଛ ଭଜା ହେଉଛି। ଖୁଡ଼ି, କ'ଣ?
ଝିଅର ଭିଡ଼ିଓ ହେଲା।
କିଛି ନାହିଁ, ଗୋଟେ ବେପାର ଚାଲିଛି।
ଭିଡ଼ ନହେଲା ଛିଟକିବନି।
ବାପା, ଦେଖୁନୁ, ଏମିତି ହବ।
ରସୁଣ ଅଦା ମିଶେଇ ପାରିବୁନି?
କହିଲେ ବା।
ଖାଲି ରସୁଣ ଅଦା କରିବୁ। ଗୋଳା ବାପା, ଗୋଳା ଲାଗିଯିବ। ଏତେ ଜୋର ମାରୁଛୁ, ଦାଣ୍ଡକୁ ପଳେଇବ କୁଆଡ଼େ।
କଣ ପାଣି ଆଉ ଦରକାର?
ଟିକେ ଟିକେ ବାଗେଇଗଲା, ବାଗେଇଗଲା, ଲାଗୁଛି କଢ଼େଇ କଢ଼େଇ ପଡୁଛି।
ଆଉ ଗୋଟେ ପିଲାଟାକୁ ଆପଣମାନେ ଦେଖିପାରୁଥିବେ, କେମିତି ସ୍କୁଲରୁ ଆସିଲା ପରେ କଢ଼େଇ ପାଖରେ ବସିକିନା ଏଠି ପୁରା
ଆଉ କଣ ହବ ପାଣି?
ଗାମୁଛା ଗଳି ପଡ଼ିବ, ଟେକିକି ଧର।
ତ ଗାମୁଛା କୁଆଡ଼େ ପଳେଇବ ଦେଖ।
କାହା କଥା ଶୁଣୁନି। ଆଉ ଏ ଗାମୁଛା ଉପରେ ଖସି ପଡୁଛି।
ହେଟା ବୁଢ଼ିଆକୁ ଥରେ ମାରିଲେ ଉପରେ ଛାଡ଼ିବୁ। ଆ ସିଧୁ ନନା, ରୋଷେଇଆ ନନା, ଟିକେ କୁହ କ'ଣଟା କରୁଛ? ଟିକେ ଆଡ଼କୁ ଟିକେ ଅନା, ଟିକେ ଆଡ଼କୁ ଅନା।
ହଁ, ଠିକ ଠିକ।
ରୋଷେଇଆ ନନା, ଟିକେ ଆଡ଼କୁ ଅନା, କ'ଣ କରୁଛ ଟିକେ କୁହ।
ହଳଦୀଟା ଆଗେ ପକେଇ।
ମାଛ ଘାଣ୍ଟ। କ'ଣ ସବୁ ପକେଇଲ?
କଲର ଗୁଣ୍ଡ ମଧ୍ୟ।
ହଁ। ପଡ଼ିଲା।
କାଶ୍ମୀର।
ତାପରେ କ'ଣ ପଡ଼ିବ?
ମଝିକି ରଖ, ମଝିକି ରଖ, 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 ରଖ।
ତାପରେ ଗୁଣ୍ଡ ମସଲା ପଡ଼ିବ।
ର ର, ଗୋଳା ନା, ପାଣି ଆଣି, ପାଣି ଆଣି।
ହୁଁ, ଟିକେ ଆଡ଼କୁ ଅନା। ସ୍କୁଲ କେତେବେଳେ ଆଇଲ?
ପଇସା ଥିଲା, ପଇସା
ଦେଇପାରିଲ? ଓ, କି ଛୁଙ୍କ ସିଧୁ ମାରୁଛି!
ହଳଦୀ ସବୁ ମିଶେଇ ଦେବୁ, ଜିରା, ହଳଦୀ ସବୁ।
ଯାହାର ରୋଷେଇ ହବ, ସିଧୁକୁ ଡାକି ନେଇଯିବ, ଟିକେ ଭଲ ଭଲ ରୋଷେଇଟା କରିଦେବ। ହଁ, କି ନଇଁକି ରୋଷେଇ କଲା ରେ।
ଲଙ୍କା ଗୁଣ୍ଡ।
ସ୍ପେଶାଲ ଘାଣ୍ଟ ହେଇଛି। ଆଉ ଇନଭାଇଟ୍ ବାବନ କାକୁ।
ହବ ହବ।
ବାବନ କାକୁ ଆଜି ରଖା ହେଇଛି, ଯେହେତୁ ଘାଣ୍ଟ ହେଇଛି। ହଉ, ଚାଲନ୍ତୁ ଖାଇଦେବା। ଆଉ ନାନୀ ଆସିବା। ଆଜି ଆମେ ଆଇଁଷ ବୋଲି କଦଳୀ ପତ୍ରରେ ଖାଉଛୁ। ତ ମୁଁ ଆଜି ଗୋଟେ ନୂଆ ଷ୍ଟାଇଲର ସୁଜି ବନାଉଛି, ଆଉ ସେଇଟା ମୁଁ କେମିତି ବନାଉଛି ଆପଣମାନେ ଦେଖିଲେ ହିଁ କମେଣ୍ଟ କରି କହିବେ। ହଉ, ଚାଲନ୍ତୁ ବନେଇବା। ମୁଁ ଆପଣମାନେ ରେସିପିଟା ଆଜି ପୁରା ସେୟାର କରୁଛି। ତ ଫାଷ୍ଟ ଆମେ ସୁଜିକି ଟିକେ ତେଲ ପକାଇକି ଭାଜିଦେବା। ଟିକେ ନାଲି କଲର୍ ହେଇ ଆସିଲେ ଆକୁ କାଢ଼ିଦେବା, ବେଶୀ ପୋଡ଼ିବାନି। ଦେନ୍ ସୁଜି କଢ଼ା ହେଇଗଲା, ଏବେ ଟିକେ ରିଫାଇନ୍ ଅଏଲ୍ ଆଡ଼୍ କରିଦେବା। ଆଉ ଯେହେତୁ ଆମର ଗ୍ୟାସ୍ ଗରମ ହେଇଯାଇଛି, ତ ଆଉ ଆମେ ଗ୍ୟାସ୍ ମାନେ ତାୱା ଆଉ ଗରମ କରିବାନି, କଢ଼େଇଟା। ଏବେ ସେଥିରେ ମୁଁ ସିମେଇ ପକାଇବି। ସିମେଇକୁ ଟିକେ ଭଲ ଭାବରେ ନାଲି ପଡ଼ିବା ଯାଏଁ ଭାଜିଦେବା। ବାସ୍, ଏତିକି ସିମେଇ ପକାଇବି, ଯେହେତୁ ସୁଜି ଅଛି ନା। ଏଥିରେ ଅମୁଲ ଆଡ଼୍ କରିଦେଇଛି, ଆଉ ଟିକେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଥିଲି। ଆଉ ଅମୁଲଟାକୁ ଏମିତି ଫୁଟିବାକୁ ଦେବେ, because ଫୁଟିଲେ ଆର ମାନେ ଯେଉଁ କ୍ଷୀର ଅଂଶ ଟାଇପ୍ର ପଳେଇ ଆସେ। କ୍ଷୀର ଟାଇପ୍ର ତ ଲାଗିବନି। ପାରୁଥିବେ ଆମର କ୍ଷୀରଟା ଫୁଟୁଛି, ତା ଦେହରେ ମୁଁ ଏବେ ଗୁଜୁରାତି ଟିକେ ଆଡ଼୍ କରିଦେଲି, ତା ଟେଷ୍ଟ ଆହୁରି ବଢ଼ିଆ ଆସିବ। ଦେଖିପାରୁଥିବେ, ପୁରା ଫୁଟି ଆସିଲାଣି। ଚାଲନ୍ତୁ, ଏବେ ଆମେ ଏଥିରେ ସିମେଇ ଆଉ ସୁଜି ଆଡ଼୍ କରିବା। ମୁଁ ଏବେ ପୁରା ଫାଇନାଲ୍ ରେଡ଼ି କରିଦେଇଛି। ଦେଖନ୍ତୁ, ପୁରା ଆପଣମାନେ ଖାଇବେ ସନ୍ଧ୍ୟାବେଳିଆ, ବହୁତ ଟେଷ୍ଟ ଲାଗିବ। ଆଥିରେ ମୁଁ କ'ଣ ଥିଲା, ଆମର ଘରେ ମିଠେଇ ଥିଲା, ତ ମୁଁ ଏଥିରେ ଚିନି କି ମିଶ୍ରି କିଛି ବି ଆଡ଼୍ ନ କରି ମିଠେଇ ଆଡ଼୍ କରିଦେଲି। ତ ନଷ୍ଟ ହେଉଥିଲା, ତ ସେଇଥିରେ ମୁଁ ସେଇଟାକୁ ଆଡ଼୍ କରିଦେଲି। ଆଉ ଚାଲନ୍ତୁ, ଆକୁ ମମିକି ଦେବା ଆଉ ପଚାରିବା କେମିତି ହେଇଛି। ଫାଇନାଲ୍ ଏବେ ମୁଁ ସୁଜି ରେଡ଼ି କରିସାରିଛି। ଆଉ ମୋ ମୁହଁର ଅବସ୍ଥା ଦେଖିପାରୁଥିବେ, କେତେ ଝାଳ, ଫ୍ୟାନ୍ ଟୋଟାଲି ହିଁ ଚାଲୁନି। ଆଉ ଦେଖନ୍ତୁ, ଏଇଟା ମୁଁ ସୁଜି ପୁରା ବଢ଼ିଆ ସେ ରେଡ଼ି କରିଦେଇଛି। ମୁଁ ଏମିତି ଆପଣମାନଙ୍କୁ କହିଲି, ଆପଣମାନଙ୍କ ଘରେ ଯଦି ମିଠେଇ ଥିବ, ଆପଣମାନେ ସେଇଥିରେ ବନାନ୍ତୁ ଆଉ ଖାଆନ୍ତୁ, ତାର ବହୁତ ଟେଷ୍ଟ ଆସେ। ଆଉ ମିଠେଇ ତ ଏମିତି ନର୍ମାଲ୍ ଲୋକ ବି ଖାଇଦିଅନ୍ତି, କିନ୍ତୁ ଆମ ଘରେ ସେମିତି କେହି ଖାଆନ୍ତିନି, ତ ମୁଁ ଏଇ ସୁଜି ଫୁଜି
ତ ଆମର ଏଠି ଚାଲିଛି ଆର୍ଟ, ମମି ଆଜି କରୁଛି ଆର୍ଟ। ତ ଆଉ ଜଣେ ଏଠି ଗପୁଛି ବସିକିନା ଫୋନ୍ରେ। ତ ଏଠି ଖାଇବା ପିଇବା ଆମର ବି, ମୋର ବି ଚାଲିଛି ଏଠି drawing. So now art is done by mummy. So ମାନେ ବଢ଼ିଆ ହେଇଛି କହିବା ପାଇଁ ଗଲେ। ମମି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି ଆଉ ବହୁତ ବଢ଼ିଆ କରିଛି, ମାନେ ବ୍ରସ୍ରେ କରିଛି ଫାର୍ଷ୍ଟ ଟାଇମ୍, ବହୁତ ବଢ଼ିଆ ହେଇଛି।
ମମିର ସେ କଳାଟା ଥିଲା, ସେଥିଲାଗି ମୋ ତା କଳାଟା ମୋ ପାଖରେ ବି ଅଛି।
ତ ବ୍ରତଘରର ଷ୍ଟାଟସ୍ ସବୁ ଦିଆହେଉଛି, ସମସ୍ତେ ଭରି ଭରିକିନା ଷ୍ଟାଟସ୍ ଦେଇଛନ୍ତି। ଜୁନା ନାନୀର ଷ୍ଟାଟସ୍ ପୁରା ଭର୍ତ୍ତି ହେଇ।
ମତେ ଦେଖା, ମତେ ଦେଖା।
ହଁ।
ଆକ୍ଚୁଆଲି ଗାଇସ୍, ଯେତେବେଳେ ଆମେ ତାଙ୍କର ଚାରିକ୍ରମ ହେଉଥିଲା, ତ ଆମେ ସମସ୍ତେ ବସିକି ମଜାମସ୍ତି କରୁଥିଲୁ ଗୋଟେ ରୁମ୍ରେ, ମାନେ ସମସ୍ତେ, ନାନୀ ନଥିଲା ଆଉ ଏମାନେ ଆସିନଥିଲେ। ଏ ଚାରିକ୍ରମ ସକାଳେ ତ ଆମେ ଯେତେବେଳେ ବସିକି ଖେଳୁଥିଲୁ, ମାନେ ଏମିତି ମଜା। ଧୀରଜ କ'ଣ କରିଛି ନା, ସେ ଯେଉଁ ମାନେ ଯେଉଁ ଆମର କ୍ୟାମେରା ଭାଇମାନେ ଆସିଥିଲେ, ସେ ଯାଇକି ଚାରିକ୍ରମ ପାଖରେ ଥିଲେ। ଧୀରୁ ଯାଇକି ତାଙ୍କୁ ଡାକିଦେଲା, "ଭାଇ, ଆସ, ଆମ ଫଟୋ ସୁଟ୍ କରିବ।" ସିଏ ଆସି ସମସ୍ତଙ୍କ ଗୋଟାଏ ଗୋଟାଏ ଗୋଟେ ଗୋଟେ ଫଟୋ ଉଠେଇଛନ୍ତି। ସେଆକୁ ଯେଉଁ ନାନୀ ଏବେ ଷ୍ଟାଟସ୍ ଦେଇଥିଲା।
ତ ତାଙ୍କର କ୍ୟାମେରା ଫଟୋ ଆସିଯାଇଛି, ତ ସେଥିପାଇଁ ଗଲା ସେୟାରିଂ ସେୟାର ହେଉଛି ସବୁ।
ଏଇପଟେ ସେ ଡାକିଦେଲା, ମାଡ଼ ଗୋଳ ହଉଥିଲେ, ସେ ଭାଇଟା ଆମର ଫଟୋ ସବୁ ଉଠେଇ ଦେଇଥିଲା।
ତ ଏଇଠି ଖାଲି ସମସ୍ତେ ଷ୍ଟାଟସ୍ ଦେବାରେ ବ୍ୟସ୍ତ। ସିଏ ତାକୁ ପଠଉଛି, ସେ ଗ୍ରୁପରେ ପଠଉଛି, ସେ ନିଜେ।
ଦେଖନ୍ତୁ କେମିତି କୋଢ଼ରେ ବସିଛି।
ବହୁତ ବଢ଼ିଆ ହେଇଛି।
ସମସ୍ତଙ୍କର ଏବେ ଷ୍ଟାଟସ୍ ଚାଲିଛି, ଆଉ କିଛି କାମ ନାହିଁ। ଖାଲି ଆମେ ଦିନକୁ 20-25ଟା ଲେଖା ଷ୍ଟାଟସ୍ ଦେବୁ ଆସେ।
ତମ ଷ୍ଟାଟସ୍କୁ କେହି ଦେଖନ୍ତୁ ନାହିଁ, ଜମା ଦେଖନ୍ତୁ ନାହିଁ। ତ ଚାଲନ୍ତୁ, ଅବି କରିବା ଡିନର।